ଆମର ଖୋଲା କଥାରେ ଆଜ ସ୍ୱାଗତ କର୍ମା ଆମର ଅଞ୍ଚଳରୁ ଜଣେ ମହାନ ନେତା, ଲଢ଼ୁଆ ନେତା, ଆମର ଭୁବନେଶ ଖମାରୀ ଆଜ୍ଞା, ଯିଏକି ତାଙ୍କର ମନ ଶୁଣମା ଆଉ ଆମର ଜନତାର ପ୍ରଶ୍ନ ସେ ଉତ୍ତର ଦେବେ। ଆମର ଦେଶ ବାବଦରେ, ଆମର ଅଞ୍ଚଳର ବିକାଶ ବାବଦରେ ତାଙ୍କର କାଣା ମନ୍ତବ୍ୟ ଅଛି ତାର ବାବଦରେ ପଚାରମା। ଆସୁନ୍ ଆଜ୍ଞା, ଆମର ଲଢ଼ୁଆ ନେତା ଭୁବନେଶ ଖମାରୀ ଆଜ୍ଞା। ଆଜ୍ଞା, ଜୁହାର।
ନମସ୍କାର, ନମସ୍କାର। ଏଇଟା ବସ୍।
କିଏ ଆଜ୍ଞା ଏଇଟା?
ମୋର ପିଏ ଆଜ୍ଞା।
ଜନତା ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଜନତାକେ ଧରିକି।
ନମସ୍କାର।
ବୋଲେ ଆଜ୍ଞା, ଆପଣ ଯେନ୍ ଇନକେ ଆଇଲେ, କିଛି କଷ୍ଟ ହେଲା?
ଆଜ୍ଞା, ନାଇଁ, କିଛି ନାଇଁ, ବାଟେ ପୁରା ବଢ଼ିଆ ଏସି କାରରେ, କାଣା କଷ୍ଟ ଆଜ୍ଞା, ବୁଝିଲେ?
ବୋଲେ ଆଜ୍ଞା, ଆଜି କାର୍ଯ୍ୟକ୍ରମଟା ଆରମ୍ଭ କରମା।
ଆଜ୍ଞା, ବାଜ।
ଜନତା ପଚାରୁছে ଆପଣଙ୍କୁ।
ଆଜ୍ଞା।
ଜନତା ପଚାରୁছে ଆପଣଙ୍କୁ।
ଆଜ୍ଞା।
ଆପଣ ଆମ ଇଣ୍ଡିଆ ଲାଗି କାଣା କାଣା କରିଛନ୍ ଆଜ୍ଞା?
ଇଣ୍ଡିଆ ଲାଗି?
ହଁ।
ମୁଇଁ?
ଆଜ୍ଞା।
ମୁଇଁ ଇଲେକ୍ସନ ଜିତଲା ପରେ କି ନି ଆଜ୍ଞା, ମୁଇଁ ନିଜେ ମିଷ୍ଟର ଇଣ୍ଡିଆ ହେଇଗଲି, ବଜାଅ ତାଲି।
ଶୁଣିଲେ ଆମ ନେତାର ପ୍ରଥମ ପ୍ରଶ୍ନ, ପ୍ରଥମ ଉତ୍ତର। ଆପଣ ବୁଝିପାରୁଥିବେ କି କଥା ଆଜ୍ଞା।
ଆଜ୍ଞା।
ଆପଣଙ୍କ ଦୁଇ ନମ୍ବର ପ୍ରଶ୍ନ।
ଆଜ୍ଞା।
ବୋଇଲେ ଆଜ୍ଞା, ଆପଣଙ୍କର ଯେନ୍ ଭୋଟ ଜିତିଛନ୍, ବୋଲେ ଏଇ ଅଞ୍ଚଳ ଲାଗି ଆପଣ କାଣାଟା କରିଛନ୍?
ଆଜ୍ଞା ଦେଖୁନ୍, ମୁଇଁ ନିଜର ଅଞ୍ଚଳରେ ଯେତେବେଳେ ତକ ଠିଆ ହଉଥିଲି କି 15 ବରଷ ମୁଇଁ ହାରିଛେ ଇଲେକ୍ସନ।
ହଁ। ଆଜ୍ଞା।
ଫେର୍ ଅଲଗା ଗୋଟେ ଜାଗାନୁ ଗଲି, ଠିଆ ହେଲି, ସେନୁ ଲୋକ ମତେ ଚିହ୍ନବାର୍ ନାଇଁ ତାହେଲେ। ଜିତି ଯାଇଛେ ସିନା, ଲେକିନ୍ ଲୋକ ନାଇଁ ଚିହ୍ନବାର୍ ତାହେଲେ।
ଆଜ୍ଞା।
ହେଥିର୍ ଲାଗି ମୁଇଁ 5 ବରଷ ଖାଏସି ଆଉ ଅଞ୍ଚଳର ବିକାଶ ତାରପରେ ଦେଖମା, ବଜାଅ ତାଲି।
ଖୁବ ସୁନ୍ଦର ଆନ୍ସର ଦେଲେ ଆମ ଲଢ଼ୁଆ ନେତା ଭୁବନେଶ ଖମାରୀ ଆଜ୍ଞା। ଆଜ୍ଞା, ଆପଣଙ୍କର ଯେତିକି ବଢ଼ିଆ ଆନ୍ସରଟା ବହୁତ ଭଲ ଲାଗୁଛି।
ଖୁଲା କଥା ପରେ ଆଜ୍ଞା।
ଆଜ୍ଞା।
ଆମେ କାଁ ଠକମୁ?
ଏ ଖୋଲା କଥା ଏ ଖୋଲା କଥାରେ ଖୋଲି କରି କହୁଛନ୍ ଆମ ନେତା।
ଏସି କାରରେ ବୁଲୁଛୁ ଆମେ।
ଇ ଯେନ୍ ଆଜ୍ଞା, ଇ ଯେନ୍ ମହାମାରୀ ଚାଲିছে,
ଆଜ୍ଞା। ମହାମାରୀ ଚାଲିଛି ଆଜ୍ଞା, ବହୁତ ଦୁଃଖର କଥା।
ଏ ମହାମାରୀ ସମୟ ଚାଲିছে।
ଆଜ୍ଞା।
ବୋଲେ ଇ ମହାମାରୀରେ ଆପଣଙ୍କର ଯୋଗଦାନଟା କାଣା ଅଛି ଆଜ୍ଞା?
ମହାମାରୀରେ?
ହଁ।
ସତ କଥା ଟିକେ କହମି?
କହୁନ୍।
ଇଟା ନାଇଁ କାଟବେ ବେଲେ?
ହଁ, କାଟିଦେବା, କହୁନ୍।
ଠିକ ଅଛି।
ହଁ।
ମହାମାରୀ ସମୟାତି କି ନି, ମୁଇଁ ନିଜେ କୋଭିଡ ବାହାରିଲା ବେଲି ଆଉ ଲୁକୁ ଠକି କରି ମୁଇଁ ହସ୍ପିଟାଲରେ ଆଡମିଟ ହେଇଗଲି।
ଆଜ୍ଞା। ବହୁତ ବଢ଼ିଆ କଥା କହିଲେ ଆଜ୍ଞା।
ଏଇଟା ଲାଗି କାଟବେ ଆଜ୍ଞା?
ନାଇଁ, ପୁରା କଟା ହବା ଆଜ୍ଞା। କ୍ୟାମେରାମ୍ୟାନ୍ ଆଜ୍ଞା, ଏଟା କାଟିଦେବେ ଆଜ୍ଞା। ବୋଲେ ଆଜ୍ଞା, ଏତେ ବଢ଼ିଆ କଥା ଶୁଣିଲୁ ଆମେ, ଆପଣ ପବ୍ଲିକ ବି ଶୁଣୁଛନ୍, ଜନତା ବି ଶୁଣୁଛନ୍, ବହୁତ ମଜା ଲାଗୁଛେ ସମସ୍ତଙ୍କୁ। ବୋଲେ ଆମର ପରବର୍ତ୍ତୀ ପ୍ରଶ୍ନଟା, ବାଇ ମିଷ୍ଟେକ୍, ପରବର୍ତ୍ତୀ ପ୍ରଶ୍ନଟା ଆପଣଙ୍କର ଅଞ୍ଚଳର
ଆଜ୍ଞା। ଆଜ୍ଞା।
ଆପଣଙ୍କର ଅଞ୍ଚଳର ଯେନ୍ ଭିନ୍ନ ଭିନ୍ନ ଦାବି ଯେନ୍ ରହୁଛି, ହଁ।
ଦାବି? ହୁଁ ହୁଁ
ଇ ବାବଦରେ ଆପଣ କାଣା କହିବେ?
ଦାବି ହେଲେ କାଣା? ହେ! ଦାବି ରହୁଛି, ଭଲ କ୍ୱେଶ୍ଚନଟା ଆପଣ କଲେ।
ହଁ।
ଦାବି, ଯେନ୍ ବି ଦାବି ରହୁଛେ କି ଆଜ୍ଞା, ମୁଇଁ ଚିଠି କରିଛି, ସବୁଥିରେ ଚିଠି ହେଇଛେ, ସବୁ ଚିଠି ପଠାଯିବା।
ଯେ ଆଜ୍ଞା, ଯେ ଚିଠି କରିଛନ୍, ଆପଣ କାଁ କାଁ ପଠାଲେ?
ଆଜ୍ଞା। ମୁଇଁ ଚିଠି କରିକି ରଖିଛେଁ, ସବୁ ଚିଠି ଲେଖା ହେଲାନ, ଖାଲି ପଠାବାର କାମଟା ଅଛେ, ପଠାବା, ପଠାବା।
ଆଜ୍ଞାଙ୍କର ମତରେ ଚିଠିଟା କରିଛନ୍ ଆଉ ଚିଠି ପଠେଇଛନ୍ ବି ବୋଲି କହୁଛନ୍ ଆଜ୍ଞା। ଯାହା କଲେ ବି ବାକି କହିଲେ ଟିକେ କେନ୍ ପଠେଇଛନ୍ ବୋଲିକିନା। ବୋଲେ ଆଜ୍ଞା, ଆପଣ ପଠେଇଛନ୍ ତ?
ନାଇଁ, ପଠା ନୁହେଁ ହୁଏ, ହେବା ଆଜ୍ଞା।
ହଁ।
ପଠା ହେବା।
ଚିଠିଟା
3 ବରଷ ହେଇଗଲାନ ଇଲେକ୍ସନ ସତ୍ତ୍ୱେ, ମୁଁ ଜିତବାର 3 ବରଷ ହେଇଗଲାନ, ଲେକିନ ଗୋଟେ ନୂଆ ପଠା। ସତ କଥା କହମି ଆଜ୍ଞା, ପଠା ହେବା, ମୁଇଁ ଆକ୍ଚୁଆଲି ଜାନି ନାଇଁ ପାରବା। ମୁଇଁ କାକେ ପଠାବାର ଅଛି, କେନ୍ ଚିଠି, ମୁଇଁ ସୋର ନୁହେଁ ପାଏ।
ଆଜ୍ଞା, ଜାଣି ନା ପାରବା, ହଁ।
ହଁ, ସତ କଥା, ହେତି ଲାଗି ବୋଲି ମୁଁ ଚିଠି ନୁହେଁ ପଠାଏ। ଜାଣିଲେ ମୁଇଁ ଚିଠି ପଠାମି।
ଓହୋ, ବୋଲେ ଆଜ୍ଞା ଚିଠିଟା ପଠାବେ ବୋଲିକରି କହିଲେ, ସତ୍ୟତା ତାଙ୍କର ମୁହଁରୁ ଶୁଣିଲା ଆମେ।
ପଠାମି।
ଜନତା ପଚାରୁଛେ, ଜନତା ପଚାରୁଛେ ଆପଣଙ୍କୁ, ଡେମୋକ୍ରେସି ବୋଲେ କାଣା ଆଜ୍ଞା?
ଆଜ୍ଞା। ଡେମୋକ୍ରେସି ବେଲେ କାଣା?
What is the democracy?
Democracy ବେଲେ କାଣା ଗୋ? ଡେମୋକ୍ରେସି ନାଇଁ, ବହୁତ ବଢ଼ିଆ କ୍ୱେଶ୍ଚନଟେ ଆପଣ ପଚାରିଲେ। ଇଂଲିଶ।
ଟିକେ ମୁଇଁ କମଜୋର ହେ, ଟିକେ ମୁଇଁ ଇଂଲିଶ ହେତ୍କି ନାଇଁ ଜାନେ ତ। ଡେମୋକ୍ରେସି ବଢ଼ିଆ ୱାର୍ଡଟା। ମତେ କାଣା ଲାଗୁଛି ଜାଣିଛ?
କହୁନ୍।
ଡେମୋକ୍ରେସି ବେଲେ ଜନତାର କରିଦିଅ ଏସି ତେସି, ସେଟାକେ କହେସନ୍ ଡେମୋକ୍ରେସି। ବଜାଅ ତାଲି।
ଆପଣଙ୍କ ଆନ୍ସର ଶୁଣିକିନା ମତେ ବି ଗର୍ବିତ ଲାଗୁଛେ, କାହାକୁ ଟିକେ ବସିକିନା ମତେ ବି ଯେନ୍ ଲାଗୁଥିଲା କି ମୁଇଁ ଗୋଟେ ବଢ଼ିଆ ନେତା ସାଙ୍ଗେ କଥାବାର୍ତ୍ତା ଲାଗୁଛେ ବୋଲିକିନା, ଆଜି ମୋର୍ ଜନ୍ମ ସଫଳ ହେଲା ବୋଲେ ଆଜ୍ଞା।
ଆଜ୍ଞା।
ଆପଣ ଡେମୋକ୍ରେସି ବାବଦରେ କହିଲେ, ଅଞ୍ଚଳ ବାବଦରେ କହିଲେ।
ଆଜ୍ଞା। ହଁ।
ବୋଲେ ଇହାଦେ ଗୋଟେ ସାମାନ୍ୟ ପ୍ରଶ୍ନଟା ପଚରା ହଉଛେ।
ପଚର।
ଆପଣଙ୍କ ପାର୍ଟି ବାବଦ ଲାଗି ଆପଣ କାଣା ସନ୍ଦେଶ ଦେବେ?
ପାର୍ଟି ବାଲା ଲାଗି?
ଆଜ୍ଞା।
ମୋର ପାର୍ଟି ପିଲାମାନଙ୍କ ଲାଗି?
ଆଜ୍ଞା।
ଜିନ୍ଦାବାଦ ଜିନ୍ଦାବାଦ ଯେନ୍ କରସନ୍ ତ?
ହଁ, ଜିନ୍ଦାବାଦ, ଦାଲ ଭାତ ଯେନ୍ କରୁଛନ୍।
ହଁ, ମୁଇଁ ତାହାକୁ କହେମି।
ହଁ।
ଗୋଟେ କଥା କହେମି ଖାଲି।
ଦୁଇଟା କଥା କୁହନ୍ତୁ।
ନାଇଁ, ଗୋଟେ କଥାରେ ଯଥେଷ୍ଟ।
ହଁ ଆଜ୍ଞା, ଗୋଟେ କଥା କହିବେ, ହଁ।
ମୁଇଁ ତାହାକୁ କହେମି କି ଆର ଥର ବି ମତେ ଇଲେକ୍ସନ ଜିତ ଆଉ ମୋ ସାଙ୍ଗେ ଗଞ୍ଜେଇ ବି ପିଅ।
ସାର୍ଙ୍କର କେତେ ବଢ଼ିଆ ସନ୍ଦେଶଟା ରହିଲା। ପିଇବେ କାରଣ କହିଲେ ଯେ ସେଟା କାଁ ପିଇବେ ଆଜ୍ଞା?
ମଦ ସାଙ୍ଗେ ଗଞ୍ଜେଇ ବି ପିଅ।
ମଦ ସାଙ୍ଗେ ଗଞ୍ଜେଇ ପିଇବେ, ତାଙ୍କର ଗୋଟେ ମହାନ ଆହ୍ୱାନ ରହୁଛେ।
ଆହ୍ୱାନ ଦେଇଛେ ମୁଁ ଏଇଟା ମୋର ପିଲାମାନଙ୍କୁ ନା ଗଞ୍ଜେଇ ଫଞ୍ଜେଇ ନିଶା ନାଇଁ କଲେ ପିଲାମାନେ କେନ୍ତା ଜିନ୍ଦାବାଦ କରିପାରିବେ?
ଏଇଟା ହଁ। ସାର୍ର ଆହ୍ୱାନ।
ଦମ ଦରକାର।
ସାର୍ର ଆହ୍ୱାନଟା ନୋଟିସ୍ କରାଯାଉ ଆଉ ଜନତା ଆପଣଙ୍କର ଆହ୍ୱାନଟା ଶୁଣିକିନା ବହୁତ ଖୁସି ହଉଛନ୍। ବୋଇଲେ ଆଜ୍ଞା, ମତେ ଲାଗୁଛେ ଗୋଟେ ପ୍ରଶ୍ନଟା ପଚରାବାର ଥିଲା, ଯେନ୍ଟାକି ମାନେ ବହୁତ ଦିନ ମନେ ରହିଯାଇଛି, ଆପଣଙ୍କର ଆସେମ୍ବଲିରେ ବି ସେଟା କ୍ୱେଶ୍ଚନଟା ଉଠିଥିଲା।
ଆଜ୍ଞା।
ସୁର ପଡୁଛି ଆଜ୍ଞା କି ଆପଣ ଯୋଉ ପଟବାଡ଼ି ଏରିଆରେ ଗାଁରେ ଗୋଟେ ନିଆଁ ଲାଗିଥିଲା।
ଲାଗିଥିଲା।
ହଁ।
ତ
ବୋଲେ ସେଥିଲାଗି ଆପଣଙ୍କର ସହଯୋଗ କାଣା ଥିଲା ଆଜ୍ଞା?
ମୋର ସହଯୋଗ ବେଲେ ସରିଗଲା କଥା।
ଆରେ ବାପ, ହଁ କହୁନ୍।
ସେ ପୋଡ଼ବାଡ଼ି ଗାଁରେ ଯେନ୍ ନିଆଁ ଲାଗଲା କି ନି?
ଆଜ୍ଞା। ହଁ।
ମୋର ବାଗି ସହଯୋଗ କିଏ ନା କରେ। ମୁଇଁ ଜାଣା କରି କରି ଦେଖେଇଛେ, କିଏ ନା କରେ।
ଓହୋ।
କାଣା କରୁଛନ୍ ନା କରୁଛନ୍ ଆପଣ?
ନାଇଁ, ହେଟା ଆପଣ କହିବେ ନା।
ମୁଇଁ କାଣା କରୁଛେ ମୁଇଁ ବତଉଛେ ଦେଖୁନ୍।
ଆଜ୍ଞା।
ଯେନ୍ ପୁଡ଼ି ଥିଲେ, ଟିକେ ଦରଖଣିଆ ପୁଡ଼ି ପୁଡ଼ା ଯାଇଥିଲେ ଲୋକମାନେ କି ନି, ସବୁକୁ ମଶାନ ଘାଟ ପଠେଇଦେଲେ।
ଆଜ୍ଞା। ଆଜ୍ଞା। ଆରେ ବାପରେ, ଶୁଣିଲେ? ହଁ।
ମୁର୍ଦାର ଘାଟ, ବୁଝିଲେ କି ନି?
ଜନତା କହୁନ୍।
ଜନତା ମୁର୍ଦାର ଘାଟ ପଠେଇଦେଲେ ମୁଇଁ ସବୁ।
ହଁ।
ଆର୍ ଯେନ୍ ମାନେ ମରି ଯାଇଥିଲେ ସବୁକୁ ଡାକ୍ତରଖାନା ହସ୍ପିଟାଲକେ ପହଞ୍ଚାଗଲା। ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଛନ୍ ମୁର୍ଦାରକେ କେନ୍ତା ଜିଆମା ବୋଲି। ତାରନୁ ବଡ଼ କଥା ଆଉ କିଏ କରିଛେ ବୋଲେ ଆପଣ
ବଢ଼ିଆ କଥା। ଏତେ ବଢ଼ିଆ ଆନ୍ସର ଶୁଣବାର୍ ଲାଗି ସ୍ୱୟଂ ଆଇନଷ୍ଟାଇନ୍ ଜିନ୍ଦା ହେଇଥିଲେ ଆଜିକା ଗର୍ବିତ ମନେ କରିଥିତେ ସ୍ୱୟଂ ଆଇନଷ୍ଟାଇନଟା। ଯାହା ହଉ, ଏନ୍ତା ନେତା ପାଇକିନା ଆମେ ଆଜି ଗର୍ବ ଗୌରବାନ୍ୱିତ ହଉଛୁ।
ହେବାର ବି କଥା।
ଆଜ୍ଞା। ବୋଲେ ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ପଚାରିବା ଚାହୁଁଛୁ ଆମେ।
ଆଜ୍ଞା।
ଇଏ ଏତେ ଦାମ ବଢ଼ି ଯାଉଛି।
ଦାମ ବଢୁଛେ ବୋଲୁଛନ୍ ତ।
ହଁ। ଏତେ ଦାମ ବଢ଼ି ଯାଉଛି, ଦାମ କମାବାର ଲାଗି ଆପଣ କିଛି କରବାର ଲାଗି ଉଦ୍ୟୋଗ କରୁଛନ୍ ନା?
ର ତ ର, ତୁଇ ମତେ ଗୋଟେ କଥା ବତା ତ, ତୋର ଷ୍ଟୁଡିଓ କେ ଏତ୍କି ବେଲୁ ଆଇଲି ନ, ନା ଚା ଟିକେ ପିଇଛୁ ନା ସରବତ ଟିକେ। ଆମେ ନେତାମାନଙ୍କ ଠାଟ ତୁଇ ଜାଣିଛୁ?
ଆଜ୍ଞା, ବାର୍ତ୍ତାଳାପ ଟିକେ ଭଲସେ କରୁନ୍।
ନା, ତୁଇ ବେକାର କଥା ତୁଇ କୋ ଲାଗୁଛୁ, ବେକାର କଥା ମୁଇଁ ଲାଗଲି। ବାର୍ତ୍ତାଳାପ ଠିକ ସେ କର। କାଣା? ନାଇଁ, କାଣା ହେଲା?
ଆଜ୍ଞା, ବାର୍ତ୍ତାଳାପ ଟିକେ ଭଲସେ କରୁନ୍।
କ୍ୱେଶ୍ଚନ ଉପରେ କ୍ୱେଶ୍ଚନ, କ୍ୱେଶ୍ଚନ ଉପରେ କ୍ୱେଶ୍ଚନ। ଚା ପାନ୍ ମଦ ପାନ୍ ଟିକେ କାଣା ଟିକେ ମଗାତୁ ବେଲେ।
ଆଜ୍ଞା ବସୁନ୍, ଆଜ୍ଞା ବସୁନ୍।
ହାଁ?
ଆଜ୍ଞା ବସୁନ୍।
ନା, ବସା ବସି କାଣା?
ଯେ ଆଜ୍ଞା ଶୁଣୁନ୍ ତ, ଆମେ ଶୁଣିବା ପାଇଲୁ କି ଆପଣଙ୍କ ଉପରେ ପିଟବା ଲାଗି ଲୋକ ଆଇଥିଲେ।
କିଏ ପିଲା ମତେ?
ଗଧ ବି ଆଣିଥିଲେ ପରେ।
ଗଧ? ଗଧ?
ହଁ।
ମତେ?
ହଁ।
କାଁ କରବେ?
ନାଇଁ, ଆପଣଙ୍କ ଅଞ୍ଚଳରେ ଗଧ ଉପରେ ବସାବାର ଲାଗି ଆପଣଙ୍କୁ କୁହାହେଇଥିଲା ଲେଖା ଲାଗୁଛେ।
ତୁଇ ତ ବେଶୀ ଜାଣିଲୁ ବୋ। ତୁଇ ବହୁତ ନାରାଜି କରୁଛୁ କେତେ ସରିଗଲୁ। ଏ
ଆଜ୍ଞା, ଆପଣ ହେଲା।
ତା ତୋ ଷ୍ଟୁଡିଓ କେ ନା ଆସନ।
ଭଗବାନ! ଆଜ୍ଞା, ଆପଣ ଦେଖିପାରୁଥିବେ ଆମ ନେତା ରାଗିକିନା କେତେ କଥା କହିଲେ। ଆପଣ ବୁଝିଲେ ତ? ଏଇଟା ହଉଛନ୍ତି ଆମ ନେତା, ଯେ ନେତାକେ ଆମେ ପାଇକିନା, ଯେ ଭୋଟ ଦେଇକିନା ପୁରା ବ୍ୟର୍ଥ କରିଛୁ। ଆପଣ ନିଜେ ଭାବୁନ୍, ଆପଣ କାହାକେ ଭୋଟ ଦେବେ ଆଉ କାହାକେ ଜିତାବେ। ଯଦି ଏନ୍ତା ନେତା ପାଇକିନା ଆମେ ଯଦି ଭୋଟ ଦେମା, ଆଗକେ ବଢ଼ମା, ତ କେବେ ବି ଦେଶଟା ଉନ୍ନତି ନା ହୁଏ, ନା ସହରର ଉନ୍ନତି ହେବା, ନା ନିଜ ଅଞ୍ଚଳର ଉନ୍ନତି ହେବା। ଭୋଟ ଆପଣଙ୍କର, ଆପଣ ଉଚିତ ଲୋକକୁ ବାଛୁନ୍ ଆଉ ଉଚିତ ଲୋକକୁ ଭୋଟ ଦଉନ୍। ହେଥିଲାଗି କହିବା ଚାହୁଁଛେ, ଏନ୍ତା ନେତାକେ ଆମେ ନାଇଁ ଚାହୁଁ ଆଉ ପାଇବାର୍ ଲାଗି। ଜୟ ହିନ୍ଦ, ଜୟ ଭାରତ।
ଏ ଭିଡ଼ିଓଟା ଖାଲି ମନୋରଞ୍ଜନ ଆସେ, ଆପଣଙ୍କୁ ଆପଣଙ୍କର ଭୋଟର ମହତ୍ଵକେ ବତାବାର ଲାଗି ବୋଲିକରି ଏ ଭିଡ଼ିଓ ହେ। ଆଉ ଆପଣ ଆପଣଙ୍କର ଭୋଟ କାହାକେ ଦଉଛନ୍, କାହାକେ ନାଇଁ, ଜାନିକରି ଦଉନ୍ ଆଉ ବୁଝିକରି ଦଉନ୍। ହେତ୍କି। ଜୟ ମା ସମଲେଇ,